ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଅଛି ମୁଁ ଶିବାନୀ ପାତ୍ର। ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ଓ ଉତ୍କଳ ୟୁଥ୍ ଫାଉଣ୍ଡେସନ ପକ୍ଷରୁ ଆମ ବିଦ୍ୟାଳୟରେ ପାରମ୍ପରିକ ଢଙ୍ଗରେ ପାଳନ ହେଉଛି ଗୁରୁ ଦିବସ କାର୍ଯ୍ୟକ୍ରମ, ତାହା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା ନୂଆଗାଁ ସ୍ଥିତ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠରେ ଗୁରୁଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଖଟୋଇ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି, ସମ୍ପାଦକ, ପ୍ରଧାନ ଶିକ୍ଷକ, ସିଆର୍ସି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର ଛାତ୍ରୀମାନେ ଗୁରୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଆୟୋଜିତ ସଭାରେ ଅତିଥିମାନେ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ।
ଆମ ବିଦ୍ୟାଳୟ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ଏବଂ ଉତ୍କଳ ୟୁଥ୍ ଫାଉଣ୍ଡେସନ୍ ମିଳିତ ସହଯୋଗରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ଗୁରୁ ପୂଜନ କାର୍ଯ୍ୟକ୍ରମ ଗୁରୁ ଦିବସ ଅବସରରେ କରୁଛୁ, ଯେଉଁଟାକି ପ୍ରାୟ ଆମ ଗୋପ ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରେ ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ପାରମ୍ପରିକ ରୀତିରେ ଯେଉଁମାନେ ଅବହେଳିତ ନିଷ୍ପେଷିତ ଭାବରେ ଅଛନ୍ତି ସେମାନଙ୍କୁ ପୂଜାର୍ଚ୍ଚନା କରୁଛୁ। ବିଶେଷ କରି ଗୁରୁମାନଙ୍କର ଯେଉଁ ପ୍ରମୁଖ ଭୂମିକା, ଯାହା ପାଇଁ ଆଜି ଆମେ ଏତେ ବଡ଼ ହେଇଛେ, ସେମାନଙ୍କର ଯେଉଁ ଆଶୀର୍ବାଦକୁ ପାଇବା ପାଇଁ, ଅନ୍ୟମାନଙ୍କ ପ୍ରେରଣା ହେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଗୁରୁଙ୍କ ମାଧ୍ୟମରେ ବି ଆମେ ଆଗକୁ ଯାଇପାରିବା। ଗୁରୁ ଦିବସ ଏମିତି ଏକ ଦିବସ ଯେ ଆମେ ତା ଅବସରରେ ଗୁରୁମାନଙ୍କୁ ଯେଉଁ ପୂଜା କରିବା, ତାଙ୍କ ଆଶୀର୍ବାଦ ପାଇଁ ଆମେ ଦିନେ ନା ଦିନେ ଯେଉଁଠି ମାନେ ସେଠି ଯାଇ ପହଞ୍ଚି ପାରିବା। ତାଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ କିଛି ବି ହୋଇନାହିଁ। ପ୍ରଥମେ ଆମ ଜୀବନ ପାଇଁ ପ୍ରଥମେ ଗୁରୁ ହିଁ ଆମର ଆଶୀର୍ବାଦ, ତାପରେ ଆମ ବାପା ମା'।
ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଏ ଯେଉଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛି ଉତ୍କଳ ଫାଉଣ୍ଡେସନ୍। ଉତ୍କଳ ଫାଉଣ୍ଡେସନ୍ 3 ବର୍ଷ ତଳୁ କୋଣାର୍କ ଅଞ୍ଚଳରେ ଏ ଯେଉଁ ପୂଜା ପରମ୍ପରାର କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି। ଏ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଏବଂ ପ୍ରବୀଣ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଛି, ତାଙ୍କୁ ଗୁରୁପୂଜନ କାର୍ଯ୍ୟକ୍ରମ କରୁଛି। ଏ ବର୍ଷ ଉତ୍କଳ ଫାଉଣ୍ଡେସନ୍ ଏଠି ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ଏବଂ ନୂଆଗାଁ ପ୍ରାଥମିକ ବିଦ୍ୟାଳୟର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛି।
ଉତ୍କଳ ୟୁଥ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ପୂଜ୍ୟ ପୂଜାର ପରମ୍ପରା କାର୍ଯ୍ୟକ୍ରମରେ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କଲମ ଉପହାର ରୂପେ ଦେଇଥିଲେ ଅତିଥିଗଣ। ଶେଷରେ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅତିଥିମାନେ ଏକାଠି ହୋଇ ଗୁରୁବନ୍ଦନା ଗାନ କରିବା ସହ ସ୍ୱଚ୍ଛ ଭାରତ ପାଇଁ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଆଜି ବିଦ୍ୟାଳୟରେ ଗୁରୁପୂଜନ କାର୍ଯ୍ୟକ୍ରମ ଥିଲା ଏବଂ ଆମର ବିଗତ ବର୍ଷର ଆମେ କିଛି ଦିନ ହେଲା, କିଛି ବର୍ଷ ହେଲା ଏଇ ଗୋପ ବ୍ଲକ ବା ନିମାପଡ଼ା ବ୍ଲକ, କାକଟପୁର, ଅସ୍ତରଙ୍ଗ ବ୍ଲକ ନେଇକରି ଗୋଟେ କାର୍ଯ୍ୟକ୍ରମ କରୁଛୁ। ଯେଉଁମାନେ ରିଟାୟାର୍ଡ଼ ଟିଚର, ଯେଉଁ ଟିଚରମାନଙ୍କୁ ଆଜି କେହି ପଚାରୁନାହାନ୍ତି ବା ପୂଜା ପାଉନାହାନ୍ତି, ଆମେ ଗୋଟେ ପୂଜ୍ୟ ପୂଜାର ଆୟୋଜନ କରିଛୁ ଉତ୍କଳ ଫାଉଣ୍ଡେସନ୍ ଏବଂ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ମିଶିକରି। ଆମେ ଏଇ ଯେଉଁ ପୁରପଲ୍ଲୀ ଭିତରେ ଯେଉଁ ଟିଚରମାନେ ଆଜି ନାଁ କମେଇଛନ୍ତି, ଯେଉଁ ଟିଚରମାନେ ଆଜିର କର୍ଣ୍ଣଧାରା, ଯେଉଁ ଟିଚରମାନେ ଆଜି ପିଲାମାନଙ୍କୁ ନେଇକି ଏତେ ଉଚ୍ଚରେ ଠିଆ କରିଛନ୍ତି, କିନ୍ତୁ ସେମାନଙ୍କୁ କେହି ପୂଜା କରୁନାହାନ୍ତି।
ଉତ୍କଳ ଫାଉଣ୍ଡେସନ, ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ଉଭୟ ଅନୁଷ୍ଠାନ ତରଫରୁ ଆଜି ନୂଆଗାଁ ପ୍ରାଥମିକ ବିଦ୍ୟାଳୟଠାରେ ଯେଉଁ ଗୁରୁପୂଜନ ସମାରୋହ ଅନୁଷ୍ଠିତ ହୋଇଛି, ଏହା ଏକ ଅନନ୍ୟ ପରମ୍ପରା। ଏ ପରମ୍ପରାରେ ଆଜି ମୋ ସହ ଅନ୍ୟ ସାର୍ମାନେ ମଧ୍ୟ ସମ୍ବର୍ଦ୍ଧିତ ହେଲେ। ତେଣୁ ଏହି ତିନୋଟି ଅନୁଷ୍ଠାନକୁ ମୁଁ ମୋ ଅନ୍ତରରୁ ଗଭୀର ବଧେଇ ଜଣାଉଛି, କାରଣ ଏ ଯେଉଁ ଗୁରୁପୂଜନ ପରମ୍ପରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୁରୁମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ କରିବାରେ ସହାୟତା ହେବ ଏବଂ ସେମାନେ କର୍ମପଥରେ ଆଗେଇ ଯିବେ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ଶିବାନୀ ପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।